Odisha.
ବ୍ୟାସସରୋବର ଗୁପ୍ତଗଙ୍ଗା ରୁ ଉଦ୍ଧାର ହେଲା ବ୍ୟାସଙ୍କ ମନ୍ଦିରର ପୁରାତନ ମୂର୍ତ୍ତି। ବ୍ୟାସନଗର ସହରର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବ୍ୟାସସରୋବର ଗୁପ୍ତଗଙ୍ଗା ରୁ ଉଦ୍ଧାର ହେଲା ବ୍ୟାସଙ୍କ ମନ୍ଦିରର ପୁରାତନ ମୂର୍ତ୍ତି। ଗୁପ୍ତଗଙ୍ଗା ଭିତର ସଫା କରୁଥିବା ବେଳେ ବାବୁ ବାବା ନାମକ ସାଧୁ ଏହି ମୂର୍ତ୍ତିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପରେ ପୋଲିସ ଓ ପୌର କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ଏହାର ଅନୁସନ୍ଧାନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ବ୍ୟାସ ମନ୍ଦିରକୁ ନେଇ ବ୍ୟାସନଗର ସହରର ପରିଚୟ ବୁଝାଉଥିବା ବେଳେ ଏହି ମନ୍ଦିରରେ ଉଭୟ ଭକ୍ତ ରାଘବ ଜୀଉ ଓ ଭଗବାନ ବ୍ୟାସଦେବଙ୍କର ପୂଜାର୍ଚ୍ଚନା କରାଯାଇଥାଏ। 1942 ମସିହାରେ ସ୍ଥାନୀୟ ଅଞ୍ଚଳର ଜଣେ ଭକ୍ତଙ୍କ ଦ୍ୱାରା ମାଟି ତଳୁ ଉଦ୍ଧାର ହୋଇଥିବା ବ୍ୟାସଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଥିଲେ। ମାତ୍ର 1985 ମସିହାରେ ପ୍ରଥମ ମୂର୍ତ୍ତି ଚୋରି ହେବା ପରେ ତାଙ୍କ ପଟ୍ଟଚିତ୍ରକୁ ଲକ୍ଷ୍ୟ କରି ଅଳତୀ ଅଞ୍ଚଳର ଜଣେ ମୂର୍ତ୍ତିକାରଙ୍କ ଦ୍ୱାରା ଅବିକଳ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଏହା କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଭଙ୍ଗାଯାଇଥିବା ଦେଖି ପୁନର୍ବାର ଆଉ ଏକ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏବେ ଏହି ମୂର୍ତ୍ତି ଉଦ୍ଧାର ପରେ ଏହା ପ୍ରଥମ କିମ୍ବା ଦ୍ୱିତୀୟ ମୂର୍ତ୍ତି ତାହା ସନ୍ଦିହାନ ହୋଇପଡ଼ିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହାର ତଦନ୍ତ କରାଯାଇ ତଥ୍ୟ ଉନ୍ମୋଚନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏଥିସହ ଏହି ପୁରାତନ ମୂର୍ତ୍ତିର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ହଠାତ୍ ଗୋଟେ କ'ଣଟେ ଗୋଡ଼ରେ ଲାଗିଗଲା, ଏମିତି ଅଟକିକି ରହିଗଲା, ମାନେ ପୁରା ବୁଡ଼ିଗଲା ଭଳିଆ ପରିସ୍ଥିତି ହେଇଥିଲା। ମୁଁ ବି ପହଁରା ଜାଣିନି ଭଲ, ସୁଇମିଂ ଏକ୍ସପର୍ଟ ନୁହେଁ, ଆଉ ଗୋଡ଼ ବି ଇଞ୍ଜୁର୍ଡ଼। ତେଣୁ ଚାଲିଗଲି, ହାତରୁ କ'ଣ ଲାଗିଲା, ଏଇଟା ଧରିକି ମୁଁ ଗୋଟେ ଲୁଗାଟା ଗୁଡ଼ା ହେଇଛି, ମାନେ ଏଇଟା ବୋଧେ ପଚିକି ରହିକି ଗନ୍ଧ ହେଉଛି କହି ଟାଣିକି ଘୋଷାରିକି ନେଇ ଆସିଲି। ମାନେ ପାଣି ଭିତରେ ଆଣିଲା ବେଳେ ଏତେ ଓଜନ ଲାଗିଲାନି, ବଟ୍ ଉପରକୁ ଆଣିଲା ପରେ ଭଲ ୱେଟ୍ ଥିଲା। ତାକୁ ମାନେ ଏଇଟା ତାପରେ ମୁଁ ଦେଖିଲି ବହୁତ ଏଇଟା କେଉଁଠୁ ପଡ଼ିକି ରହିଛି କ'ଣ, ମୁଁ ଏଠିକା ଲୋକ ଜାଣିନି। ତାପରେ ସେ ଆମର ନିତ୍ୟାନନ୍ଦ ମହାଲିକ, ଏଠିକାର ଜଣେ ସୋସିଆଲ ୱାର୍କର, ସେ ତାଙ୍କୁ କହିଲି, ଆପ୍ରୋଚ୍ କଲି, ମାନେ ଆଜ୍ଞା ଏମିତି କଥା ତ ମୂର୍ତ୍ତିଟା ମୁଁ ପାଇଲି, କେମିତି ଟିକେ ଆଡ଼ମିନିଷ୍ଟ୍ରେସନକୁ ଜଣାନ୍ତୁ, ନହେଲେ ମୁଁ ପଛରେ। ଏଇଟା ଗୋଟେ ଆପଣ ଏଇଟା ମୂର୍ତ୍ତି ଦେଖିଲେ ଯେଉଁଟା, ଏଇଟା ଗୋଟେ ମୂର୍ତ୍ତି ନୁହେଁ ଆଜ୍ଞା। ଏଇଟା ମୁଁ ଅନୁମାନ କରୁଛି ଏଇଟା ତ ନିଶ୍ଚିତ ଭାବରେ ମହାଭାରତ ଯୁଗର ଆଉ ବିଶିଷ୍ଟ ଜଣେ କେହି ଜଣେ ସିଦ୍ଧ ପୁରୁଷ ତିଆରି କରିଥିଲେ। କେଉଁ ଉଦ୍ଦେଶ୍ୟରେ କରିଥିଲେ ତାହା ମୁଁ କହିପାରିବିନି।
କିନ୍ତୁ ବିରଳ ମୂର୍ତ୍ତି।
ଆପଣ ଦେଖନ୍ତୁ ସେ ମୂର୍ତ୍ତିର, ଦେଖନ୍ତୁ କ୍ଲୋଜ୍ ଦେଖନ୍ତୁ, ମୁଁ ସେ ମୂର୍ତ୍ତି ସହିତ ଅପରେଟ୍ କରୁଛି ମୂର୍ତ୍ତିକୁ।
ତାର ଫ୍ଲାସବ୍ୟାକ୍ ମୁଁ ଆପଣଙ୍କୁ ଜଣାଉଛି। ସୁକିନ୍ଦାର ରଜା ଭୂପତି ହରିଚନ୍ଦନ ମହାପାତ୍ର ମହୋଦୟ ସ୍ୱର୍ଗତ ହରେକୃଷ୍ଣ ରାଉତଙ୍କୁ ଏଠି ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ତା କାରଣ ହେଉଛି ଯେଉଁ ବ୍ୟାସସରୋବର ରାଘୋଜୀଙ୍କର ଗୋଟେ ମୂର୍ତ୍ତି ସେ ସମୟରେ ମାଟି ତଳୁ ଉଦ୍ଧାର ହେଇଥିଲା। ଏଠି ମନ୍ଦିର ନିର୍ମାଣ ସରିଥିଲା 1946 ମସିହାରେ। 46 ମସିହାରେ ସେ ମୂର୍ତ୍ତିକି ସ୍ଥାପନ କରାଯାଇଥିଲା। କିନ୍ତୁ ସେ ମୂର୍ତ୍ତିଟି 1985 ମସିହାରେ ଚୋରି ହୋଇଯାଇଥିଲା। ଚୋରି ହେଲା ପରେ ସ୍ୱର୍ଗତ ପଦ୍ମନାଭ ରାଉତ ଅଳତିରେ ତାକୁ ତିଆରି କରି ନୂଆ ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ଆଜିକି 2 ବର୍ଷ ତଳେ ସେ ମୂର୍ତ୍ତି ଫାଟି ଯାଇଥିଲା ବୋଲି ମଧ୍ୟ ଆଲୋଚନାର ହେଇଥିଲା। କିନ୍ତୁ ଆଜି ସକାଳୁ ଯେଉଁ ମୂର୍ତ୍ତିଟି ଉଦ୍ଧାର ହେଇଛି, ସେ ମୂର୍ତ୍ତିର ଅଦ୍ଭୁତ ପ୍ରକାର ମୂର୍ତ୍ତି। ଇଏ ମୂର୍ତ୍ତିର ଖପୁରଟି ଖୋଲିଦେଲେ ତା ଭିତରେ ଆଉ ଗୋଟେ ମୂର୍ତ୍ତି ପରିଷ୍କାର ଦେଖାଯାଉଛି ଏବଂ ତା ଦେହରେ ଶକ୍ତି ଥିଲା ଭଳିଆ ଅନୁମାନ ହେଉଛି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରତ୍ନତତ୍ତ୍ୱବିତ୍ କେବଳ ଯାଞ୍ଚ କରି ଜାଣିପାରିବେ ଏ ମୂର୍ତ୍ତିଟି 1985 ମସିହାର କିମ୍ବା 1946 ମସିହାର। କିନ୍ତୁ ସେ ଯାହା ବି ହେଉ, ରାଜ୍ୟ ସରକାର।
ଯାଜପୁର ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।